୭ ବର୍ଷୀୟ ନାବାଳିକାକୁ ଧର୍ଷଣ କରି ମାରିଦେଲା ଯୁବକ। ନ୍ୟାୟ ଦାବି କରି ଧାରଣା ଦେଲେ ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୁଜୁରାଟର ସୁରତ ସହରରେ। ସୁରତ ବେଡ୍ ରୋଡ ସିଙ୍ଗନପୁର 4 ନମ୍ବର ରାସ୍ତା ନିକଟସ୍ଥ ତିରୁପତି ସୋସାଇଟିରେ ଘଟିଛି ଏଭଳି ଏକ ସଙ୍ଗୀନ ଘଟଣା। କୁକୁରକୁ ବିସ୍କୁଟ ଦେବା ପାଇଁ ଉପର ମହଲାରେ ତଳକୁ ଆସିଥିବା ବେଳେ ଚକୋଲେଟ୍ ଦେଇ ଘରକୁ ଡାକି ଧର୍ଷଣ କରି ଝିଅଟିକୁ ମାରିଦେଇଛି ଘର ପଡ଼ିଶାରେ ରହୁଥିବା 47 ବର୍ଷୀୟ ଗୁଜୁରାଟୀ ଯୁବକ। ୭ ବର୍ଷୀୟ ନାବାଳିକାକୁ ଧର୍ଷଣ କରି ତଣ୍ଟି ଚିପି ମାରିଦେଇଛି ଏହି ନୃଶଂସ ଯୁବକ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପଟାଧର ଗ୍ରାମର ୭ ବର୍ଷୀୟ ଝିଅ ସ୍ୱପ୍ନାକୁ ଧର୍ଷଣ କରି ସାରିବା ପରେ ଲୁହା ଛଡ଼ରେ ତଣ୍ଟି ଚିପି ମାରିଦେଇଛି ଦୁର୍ବୃତ୍ତ। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଗୁଜୁରାଟର ସୁରତ ସହରରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗୁଜୁରାଟ ସୁରତ ସହରର ଲକ୍ଷ ଲକ୍ଷ ଓଡ଼ିଆ ଲୋକ ରହୁଥିବା ବେଳେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହିତ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରି ରାସ୍ତାରୋକ କରିଛନ୍ତି ଅନେକ ଲୋକ। ସୁରତରୁ ଗିରୀଶ ବିଶ୍ୱାଳଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।